ହାଇ ସାଙ୍ଗମାନେ।
ରହୁନୁ, ମୋ ମୁଣ୍ଡ କୁଣ୍ଡଉଛି ଗୋଟେ।
ସେ ଷ୍ଟାଇଲ ମାରିছে। ହଉ, ହେଲା।
କହ।
ସଇଲା। ହଉ ତାହେଲେ କହ ଏବେ, କହୁନୁ। ତୁ ତ କହିବୁନି, ତୁ ତ ତୋ ପଦ୍ମ ପାଖୁଡ଼ା ମୁହଁ ଦେଖିବୁ।
ମୁଁ ରେଡି
ମୁଁ ଷ୍ଟାର୍ଟ କଲେ ବି ରେଡି ହେଇସାରେ। କଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ମୋ ଯୋଉ ଲାଇଟ୍ରେ।
ଆମେ ବହୁତ ଗୋରା ହେଇଯାଇଛେ।
ନା, ମୁଁ ଗୋରା ହେବାକୁ ଚାହୁଁନି ବେଶୀ। ଆମର ନ୍ୟାଚୁରାଲ ଠିକ୍ ଅଛି, ବେଶୀ ହିଁ ଧଳା ହେଇଯାଉଛି। ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବକୱାସ ଶୁଣେଇଲି, ସେଇଥିପାଇଁ ସରି।
ସକାଳ ସକାଳ ଆମେ ଟୋଟାଲି ଝଗଡ଼ା କରୁନା।
ନା, ଆମେ ବିଲକୁଲ
ଆମେ ସୁନା ପିଲା।
ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଆଜି କି ବାର? ଶନିବାର।
ଆଜି ହଉଛି ସାଟରଡେ।
ଶନିବାର।
ସାଟରଡେ।
ହଁ, ସେଇ ସାଟରଡେ।
ଶନିବାର।
ଏ ଛାଡ଼ନ୍ତୁ, ତା କଥା ଶୁଣନ୍ତୁ। ମୁଁ କେମିତି ମୋଟି ହେଇଗଲିଣି। ମତେ ଲାଗୁଛି ମୁଁ ହିଁ ରୋଷେଇ କରି କରି ବେଶୀ ଖାଇଦଉଛି ବୋଧେ, ମୋଟି ହେଇଗଲିଣି।
ତୋର କଣ ଅଛି, ସେଇଠୁ ଉଠିକି ଖାଉଥିବୁ।
ହଁ, ମୁଁ କିଚେନରୁ ଉଠେଇକି ଖାଉଛି।
ମୁଁ ତ ଯାଇକି ଅନାଏ,
ହଁ, ସିଏ ଅନା, ସିଏ ଅନେଇଲା, ସିଏ ପତଳା ଅଛି, ମୁଁ ମୋଟି ହେଇଯାଉଛି।
କିଛି ପତଳା ନୁହଁ।
ଆଉ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦି ଜଣ ଯାକ ଚାଲିଲୁ ତଳକୁ। ଆଉ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଆପଣମାନେ ବି ଆମ ସହିତ ଜାଣିବେ ଆମେ କ'ଣ ପାଇଁ ତଳକୁ ଯାଉଛୁ। ଆଉ ତ ବାଡ଼ିଟା ଟିକେ ଦେଖେଇଦେଲୁ, ଜରି ବନ୍ଧା ବାଲା ବାଡ଼ି, ଯୋଉଟାକି ଆମେ ତିଆରି କରିଛୁ ଦି ଜଣ ମିଶିକି। ଷ୍ଟ୍ରଙ୍ଗ ଅଛି, ଖସୁନି। ତ ଚାଲନ୍ତୁ ଯିବା ତଳକୁ। ସୋ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ସିଡ଼ି ତ ଆମର ସରିବନି, ତିନି ତାଲାରୁ ତଳକୁ ଓହ୍ଲେଇଲା ବେଳକୁ ଅବସ୍ଥା ଖରାପ। ତ ଦେଖନ୍ତୁ, ସାନକୁ ଯାଉଛି ତା ଦେହରେ ଅଛି। ହଁ, ଚାଲ। ତ ଆମେ ଆସିଯାଇଛୁ ସକାଳୁ ସକାଳୁ ତଳକୁ ପଣସ ନେବା ପାଇଁ। ତ ପଣସ ହେଇଛି ଗଛରେ ପ୍ରବଳ, କିନ୍ତୁ ଉପରେ ଅଛି, ମେ ବି ଆମ ହାତ ନ ପାଇପାରେ। ତ ଏଇ କାମ ଭାଇକୁ କହିବା ଗଛ ଚଢ଼ିକି ଉପରୁ ଆଣିବ। ଦେଖିପାରୁଥିବେ ପଣସ, ଦେଖିବା ଟିକେ ତଳେ ଯଦି କାଳେ ହେଇଥିବ। ଗୋଟେ ଅଛି ଏଇ ସାଇଜ୍ ଛୋଟ, ଏଇ ଛୋଟ ଛୋଟ ସାଇଜ୍, ଛୋଟିଆଟେ, ଛୋଟ ମାନେ ନର୍ମାଲ ସାଇଜ୍ ଅଛି, ଖାଇବା ପାଇଁ କିନ୍ତୁ ଭଲ ଅଛି। ଦେଖେ, ଉପରେ ବଡ଼ ଅଛି, ବାବୁ କହିଲେ ନେଇକି ଆସିବ। ଦେଖ, ଉପରେ ବିରାଟ ବିରାଟ ଅଛି, ଏତେ ଉପରକୁ କିଏ ଚଢ଼ିବ? ବାବୁ ହିଁ ଚଢ଼ିପାରିବ, ଆମେ ଥୋଡ଼ି ନା ଚଢ଼ିପାରିବା। ଏଇଟା ଏଇଠି ସାଇଜ୍ଟା ଦେଖିଲୁ ଏଇଟା। ସୋ ବର୍ତ୍ତମାନ ଏଇଟା ଆମେ ନେଇକି ଯାଉଛୁ। ଆଉ ବାବୁ ଆସିଲେ, ମାନେ ଭାଇ ସିଏ ଆସିଲେ ତାକୁ କୁହାହବ, ସେ ଉପରକୁ ଯାଇକି ନେଇକି ଆସିବ। ବାପରେ, ବହୁତ ସାରା ହେଇଛି ଗଛରେ, ବଟ୍ ଉପରକୁ ତ ଚଢ଼ି ପାରିବାନି, କିଛି ନାହିଁ। ସିଏ ଆଇଥିଲା ନେଇକି, ମୁଁ ତାକୁ କହୁଛି ପାଇବନି, ସେ ଧରିକି ଆଇଥିଲା। ଧ।
ଏଇଟା ମୁଁ ତୋଳିଛି।
ହଁ, ତୁ ତୋଳିଛୁ ଏଇଟା। ଫାଇନାଲି ତୁ କହିପାରିବୁ ଯେ ହଁ, ଆମେ ଏଇଟା ତୋଳିକି ନେଉଛୁ ବୋଲି। ତ ସେଇ ଗଛରେ ତ ହାତ ପାଇଲାନି, ତ ଆଉ ଗୋଟେ ଗଛକୁ ଆସିଛୁ। ତ ଏଇଠି ବି ଅଛି ବଡ଼ ବଡ଼। ତ ସାନକୁ ଡାକିଲି ଆସିବା ପାଇଁ, କୁଆଡ଼େ ଗଲା କେଜାଣି ସେ ମୋଟି। ଦେଖିପାରୁଥିବେ, ଉପରେ ବଡ଼ ଅଛି। ଏଇଠି ବଡ଼ ବଡ଼ ପଣସ ଟିକେ ହେଇଛି, ଟିକି ଟିକି। ତ ଏଇଠୁ ଗୋଟେ ତୋଳିକି ନେଇଯିବା। ତ ଆଜି ଆମର ଏଇଆକୁ ରୋଷେଇ ହେବ ଘରେ। ଦିଦି ଏବେ ଯାଉଛି ଭିତରକୁ ପଣସ ତୋଳିବା ପାଇଁ।
ମୁଁ ବି ପଶିଯାଏ। ସୋ ଦିଦିର ଏବେ ପ୍ରୋସେସିଂ ଜାରି ଅଛି, ଦେଖାଯାଉ ଦିଦି ସକ୍ସେସଫୁଲ୍ ହେଉଛି ନା ନାହିଁ। ଦିଦି ଫାଇନାଲି ତୋଳି ଦେଇଛି। ଦିଦି ଫାଇନାଲି ସକ୍ସେସଫୁଲ୍। ଟାଣା।
ଅଠା ପଡୁଛି।
ଦେଖିପାରୁଥିବେ, ଏଇପଟେ ଅଛି।
ଖସି ଯାଇଛି ଅଲରେଡ଼ି ଏଇଠି। ସେଟା ଏବେ ମିଶନ ସେଇଥିର ଏଟା ଖସି ଯାଇଛି, ଖସି ଯାଇଛି ଏଟା। ବାସ୍ ବାସ୍, ଦିଦି, ଫାଇନାଲି ଡନ୍। ରହ। ବାସ୍। ସୋ ଦିଦି ଫାଇନାଲି ଆମର କେତେ ସାରା ପଣସ ତୋଳି ଦେଇଛି। ସୋ ଆମେମାନେ ଏବେ ନେଇକିନା ଯାଉଛୁ।
ଲାଗିବନି। ଫାଇନାଲି ଫାଇନାଲି ଆମେ ନେଇକି ଯାଉଛୁ। ମାନେ ଦେହ ଯାକ ପୁରା ଅଠା ହେଇଗଲାଣି ପଡ଼ି ପଡ଼ିକିନା, ଚାରିଆଡ଼େ ଅଠା ପକେଇ କଣ୍ଟା କୁଆଡ଼େ ପଶିଗଲା।
ଘା ହେଇଯିବ ଦେଖିକି। କୋଉଠି କଣ୍ଟା ପଶିଲା? ଗୋଡ଼ରେ?
ଚାଲନ୍ତୁ ଯିବା। ଏତେ ବଡ଼ ବଡ଼, ସେଠି ତ ଛୋଟିଆଟା ଉପରୁ।
ଗୋଟେ ଉପରେ ବଡ଼ ବଡ଼ ହେଇଛି।
ଉପରେ କିନ୍ତୁ ବଡ଼ ବଡ଼ ହେଇଛି।
ଆକ୍ଚୁଆଲି ହଁ, ସେଇଥିପାଇଁ କିନା ସେଠୁ ନେଲୁନି ଆଉ।
ଉପରେ ତ ଚଢ଼ି ହବନି। ଏଇ ରହ, ମୋ ଡ୍ରେସ୍ ପକାନି।
ମୁଁ ପକଉଛି, ମୁଁ ପକଉଛି।
ମୋ ସହିତ ମୋର ଯୋଉ ଚପଲରେ ମୋର ଯାଉଛି ପତ୍ର ବି ଅଠାରେ, ଚପଲରେ ଯାଉଛି ପତ୍ରରେ।
ସେ ଦେଖିପାରୁଥିବେ, ଆମେ କେତେ ସାରା ପଣସ ନେଇକି ଆସିଛୁ ଦିଦିର ମୋର। ଆଉ ସବୁ ଜିନିଷ ଦିଦି ହିଁ ତୋଳିଛି। ଦିଦି, ତୁ ଗଛ ଚଢ଼ା ଶିଖିଯା।
ଗଛ ଶିଖିଯିବି, ମାନେ ସବୁ ତ ମୁଁ ଶିଖିଯିବି ଆଉ ମୁଁ ହିଁ ସବୁ କରିବି। ଏଇଟା ସବୁଠୁ ଛୋଟିଆଟା ନା?
ଆଉ କିନ୍ତୁ ଟେଷ୍ଟ ୟାର ସବୁଠୁ ବଢିଆ।
କିନ୍ତୁ ଟେଷ୍ଟ ବଢିଆ। ଛୋଟ ପଣସ ମଞ୍ଜି ହେଲେ ସେ ପଣସ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ।
ଏଇଟା ହଉଛି ପିଓର ଦେଶୀ ମଟନ। ୟାର ଆକ୍ଚୁଆଲି ନାଁ ଅଛି ନା ଇତିହାସରେ ନାଁ ଅଛି।
ଏଇଟା ହଉଛି ଭେଜ ଖାସି ମାଂସ।
ପିଓର। ଯୋଉମାନେ ଖାଇ ପାରୁନଥିବେ, ମାନେ ମଟନ ଫଟନ ଖାଉନାହାନ୍ତି, ତାହେଲେ ଆକୁ ଖାଇଦେବେ।
ଏଇଟା ହଉଛି ଦେଶୀ, ଏ ଯୋଉ ଦେଶୀ ଯୋଉ ଇଏଟା ଭେଜ ମଟନଟା, ଭେଜ ମଟନ। ମୁଁ ଏଠି ତେଲ ବସି ଲଗାଉଛି, ହାତ ଯାକ ତେଲ।
ମତେ ବି ଟିକେ ଲଗେଇ ଦେ, ଏଇଠି ଲାଗିଛି ମୋର।
ଅଠା ଦେଖି ଲାଗି ସବୁ।
ଗୋଡ଼ରେ ବି ଲଗେଇ ପକା।
ସବୁଆଡେ ଲାଗିଛି। ଇଏ ଛାଡ଼ିଲେ ତ।
ହଉ, ତୁ ଛଡ଼ଉଥା ଅଠା ତାହେଲେ। ଦେଖା ଅଠା ତୋର।
ଏଇ ବା ଚାରିଆଡେ ଲାଗିଛି ଅଠା, ଦେଖୁନୁ। ହାତ ଦେଖୁନୁ କେମିତି ନାଲି ହେଇଯାଇଛି ସେଇ ଭିଡି ଭିଡିକିନା।
କୋଉଠି ଥିଲା କିରେ? ଏଡେ ବଡ ବଡ ଥିଲା।
ହଁ।
ବଢିଆ ଲାଗିବ ଏଗୁଡା, ଡାଲମା କରିବ, ତରକାରୀ କରିବ ହେଲେ ବଢିଆ ଲାଗିବ।
ତାପରେ
ଏହେ, କେଡ଼େ ସୁନ୍ଦର ସୁନ୍ଦର।
ମୁଁ କେତେ ବଡ ବଡ ଧରିକି ଜାଣିଛୁ, କେତେ ସୁନ୍ଦର, ମାନେ ବଢିଆ ଇଏ ହବ।
ବଢିଆ। ବଡ ବଡ ହେଇଯାଇଛି, ବଡ ବଡ ହେଇଯାଇଛି ଏଗୁଡା।
କି ଖୁସି, ତୁଳିକି ଆଣିଥିଲୁ।
ମୁଁ ତୋଳିକି ଆଣି ଜାଣିଛୁ କେତେ କଷ୍ଟ କରିକି, ତା ଭିତରେ ବଣ ଭିତରେ ବସିକି।
ଏଇଟା ଏଇଠି।
ନାଇଁ, ଏଇ ଛୋଟିଆଟା ଏଇଠି, ଆଉ ଉପରେ ବହୁତ ବଡ ବଡ ଅଛି, ଉପରେ ତ ଚଢି ହବନି। ମୁଁ ସେଇଥିପାଇଁ ସେପଟୁ ନେଇକି ଆଇଲି ଏଗୁଡା ସବୁ, ସେପଟ ଗଛଟାର।
କୋଉ ପଟ?
ସେଇପଟ।
ଆଜି କଣ ଭାବିଛୁ, କଣ କରିବୁ ବୋଲି? ତରକାରୀ ନା ଡାଲମା?
ଆଜି ଡାଲମା କରିବା। ପନସ ଡାଲମା। ପନସ ପକେଇ ଡାଲମା କରିବା।
ପଣସ ଡାଲମା? ଆଚ୍ଛା, ଗୋଟେ ଚୁଜ୍ କର, କୋଉଟା କରିବୁ?
ଏଇଟା ତ କରିବା ଆଉ ଏଇଟା ହେଲେ ଆମର ହେଇଯିବ ଚାରି ଜଣର।
ସେଇ ମୁଁ ଜାଣିଥିଲି ଏଇଟା ଉଠେଇବ।
ହଁ, ଆମର ବା ଦି ଜଣ ଖାଇବେନି। ଦିଟା ଯୋଉ ପୁଅ ଅଛନ୍ତି ସେମାନେ ଖାଇବେନି, ଆମେ ଖାଇବୁ ଖାଲି।
ସେଥିପାଇଁ
ତ ଆଜି ଡାଲମା। ନା, ଆଉ ଟିକେ ବଡଟା କରିବା ଡାଲମା, ସେଇଟା ହବନି।
କୋଉଟା, ଏଇଟା?
ଆଉ ସେଇ ଲାଷ୍ଟଟା।
ଏଇଟା?
ହଁ, ସେଇଟା ପକେଇକି ଡାଲମା କରିବା ହେଲା। ଆଉ ବଡ ଟିକେ ଯୋଉଟା ଅଛି ସେଟା ତରକାରୀ କରିବା।
ଆଚ୍ଛା, ଓକେ।
ଆଜି ତାହେଲେ ଡାଲମା।
ଡନ୍।
ଫେଭରାଇଟ୍।
ଚାଉଳ।
କଣ କରୁଛି ସେଇଠି ଦିଟା ହାତରେ ବିଜି କରିକିନା କଣ କରୁଛୁ ଭାଇ?
ଆଉ ଖାଇବନି କି? କାଲିର ବ୍ରେକଫାଷ୍ଟ ବନାଉଛି।
କଣ, ପିଠା?
ହଁ, କାଲି ଆମର ପିଠା ହେଇଥିଲା, ଆଜି ବି ଆମର ପିଠା। ମାନେ ଆଜି ଆମର ପିଠା ଫ୍ରେଶ ପିଠା, କିନ୍ତୁ ତରକାରୀ କାଲିର ବଳିଗଲା। କାଲି ସବୁ ଚିକେନ ଟୁଟ ପଡ ଚିକେନ କେ ଉପର। ଏବେ ପିଠା ଅଛି, ସେ ବନଉଛି, ତରକାରୀ ଅଛି, ସେ ତରକାରୀ ଖିଆ ହବ।
ଓକେ।
ଆମର ପିଠା ବନା ଚାଲିଛି ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ।
ସୋ ମା ଏବେ ପ୍ରିପେୟାର ହଉଛନ୍ତି ଆମର ପଣସ ଆଉ ସରି ଦେଶୀ ମଟନ କାଟିବା ପାଇଁ। କଣ କରୁଛୁ ଏବେ?
ଏଇଟା ନା ଏଇ ମାନେ ପନିରଟାକୁ ତେଲରେ ଗାଧଉଛି।
ପନିରକୁ ତେଲ କାଇଁ ଗାଧଉଛୁ?
ତାର କାରଣ ଅଛି। ଯଦି ସେ ପଣସ କଟା ହବ, ତେଲ ନା ଦେଲେ ଅଠାଟେ ଲାଗିବ। ସେଥିପାଇଁ ସେ ତେଲ ବୁଡ଼ା ହୁଏ। ତେଲ ବୁଡ଼େଇ ଦେଲେ ଆଉ ଅଠା ଲାଗିବ ନାହିଁ।
ସୋ ମା ଏବେ କାଟି ଦେଇଛନ୍ତି।
ତା ଅଠାଟି ବହିବ ନା ଟିକେ, ସେଥିପାଇଁ ଟିକେ ଛାଡ଼ି ଦେଇଛି।
ଅଠା ବହିବ ନା?
ଟିକେ ଅଠା ଛାଡ଼ି ବହିଗଲା ପରେ କାଟିଲେ ଅଠାଟା ଲାଗିବ ନାହିଁ। ସେଥିପାଇଁ ଏମିତି କରାଯାଏ।
ଆଉ ତେଲ ଦିଆଯାଏ ହେଲେ ଲାଗିବନି।
ଲାଗିବନି।
କାଟିବି।
ହଁ, ତୁ ତ ଆମର ଏକ୍ସପିରିଏନ୍ସ ହୋଲ୍ଡର ଆଉ ବାସ୍ ବାସ୍। କାଟିକିନା ମା କାଟିଛନ୍ତି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ହଉ, କାଟେ। ଦେଖୁଥିବେ କି ସୁନ୍ଦର ସୁନ୍ଦର ପିଠା ଆଉ ତରକାରୀ, ବାସି।
ବାସି ତରକାରୀ ଆମର, ଆଉ ଆମ ଜାଲିଦାର ପିଠା ଦେଖେ।
ଆଚ୍ଛା, ଏଥିରେ ତ ଏବେ ତ କହିହେବି ନା ଚକୁଳି ପିଠା କେତେଟା କଣା?
ଚକୁଳି ପିଠାରେ ଅଜସ୍ର କଣା, ଆମର ତ ବହୁତ ସାରା କଣା। ଦେଖନ୍ତୁ, ମତେ ତ ଏପାରିରୁ ସେପାରି ଦେଖାଯାଉଛି। କାଲି ମୁଁ ଆରି ମୋଟା କରିଥିଲି, ଆଜି ପୁରା ପତଳା ପତଳା ଉଠେଇଛି, ପୁରା ଜାଲିଦାର ପିଠା।
ଦେଖିପାରୁଥିବେ, ପିଠା ବହୁତ ହି ସୁନ୍ଦର ଦେଖାଯାଉଛି।
ଖାଇବାକୁ ପୁରା ମସ୍ତ। ଆଉ ଇଏ ଥିଲା କାଲିର ତରକାରୀ ଯୋଉ ରହିଥିଲା, ବର୍ତ୍ତମାନ ଖିଆ ହବ ତରକାରୀ ପିଠା। ବର୍ତ୍ତମାନ ବ୍ରେକଫାଷ୍ଟ ତରକାରୀ ପିଠା।
ଏକୁଟିଆ ଏକୁଟିଆ ଖାଉ ଦେଖୁଛ।
ତୁ ଖାଉନୁ, ତତେ ମନା ହଉଛି?
ମତେ ତ ଷ୍ଟାଣ୍ଡ କରିଦେଇଛୁ ଆଉ।
ମୁଁ ତ ନେଇକି ଆଇଛି ନା, ମୁଁ ତ ତୋ ପାଇଁ ନେଇକି ଆଇଛି ନା, ଖା ବୋଲି। ତୁ ଖାଇବୁନି, ମୁଁ ମୋର ଖାଉଛି। ବନେଇଲି, ମୁଁ ଖାଇବିନି?
ସେ ଖା ଖା, ଖାଇକିନା ଗଲାଣି ଅଧା। ସୋ ମୁଁ ବି ଖାଇବା ଷ୍ଟାର୍ଟ କରିଦିଏ, ନହେଲେ ସବୁ ପେଟକୁ ପଳେଇବ।
ମୋଟି ସବୁ ଖାଇଦବ। କହିବୁ ତ।
ତ ବର୍ତ୍ତମାନ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ଶେଷ, ସମସ୍ତେ ଖାଇ ନେଇଛନ୍ତି। ମା ବି ପଣସ କାଟି ଦେଇଛନ୍ତି, ମୁଁ ତାକୁ ହଳଦୀ ପାଣିରେ ପକେଇ ରଖିଦେଇଛି ଡାଲମା ପାଇଁ। ତ ମସଲା ବଟା ହେଲେ ଡାଲମା ବସେଇବି। ଭାତ ତ ହେଇଯାଇଛି କମ୍ପ୍ଲିଟ୍। ପୁଣି ନେକ୍ସଟ ଆଗକୁ କ'ଣ କରିବା, ଆଗକୁ ଆପଣମାନେ ଜାଣିବେ। ତ ବର୍ତ୍ତମାନ ଟିକେ ଗଡ଼ି ଯାଇଛି, ହାଲକେଇକି କାମ ଫାମ କରିକି ଟିକେ ବସିକି ଗଡ଼ି ଯାଇଛି।
ଖାଇକି ଆସି ଗଡ଼ି ପଇଲା।
ଆଉ ତୁ ଖାଇକି ଆସି ଗଡ଼ିବୁ, ମୁଁ କାମ କରି କରି ଆସିକି ଖାଇକି ଗଡ଼ିଲି। କହିଲା ନିଜେ।
ମାତ୍ର 11ଟା ହେଇଛି।
11:20 ହେଲାଣି।
ସେଇ 11:15 ବି ହେଇଛି।
11:15।
ଟିକେ ରେଷ୍ଟ ନେଇଯାଏ।
ଟିକେ ରେଷ୍ଟ ନେବେନି, ଟିକେ ରେଷ୍ଟ ନେବି, ମସଲା ବାଟିକି ତାପରେ ଯୋଉ ବସେଇବି ଇଏ। ତ ଶିଳରେ ମସଲା ବଟା, ମା ବାଟିବେ ଶିଳରେ ମସଲା, ମୁଁ ତ ବାଟେନି। ଆଉ ମୋଟି କିଛି ନାହିଁ, ଦିନ ଯାକ ବସି ବସିକିନା ଯାଇଥିଲା, ଖାଇଦେଲା ବସିକି, କହୁଛି ରେଷ୍ଟ ନେଇଯିବ 11ଟା ବେଳକୁ। ଆଉ ତୁ ଯୋଉ ଗଳିକି ରେଷ୍ଟ ନଉ, ସେଇଟା କିଛି ନୁହେଁ। ମୋଟି ଆସିବ, ଦେଖନ୍ତୁ ଏଇନା ଆସିବ, ଚୁପ୍ ନା ଫେତଲେ ହେଇକି କ'ଣ ସେଟା କ'ଣ ଗୋଟେ ନଥାଏ, ପ୍ଲାଟିପସ୍ ଭଳିଆ ଗଳି ପଡ଼ିବ।
ମୁଁ ଯାଉନି, ମୁଁ ଏଇଠି ଅଛି। ଆପଣମାନେ ଦେଖୁଥିବେ, ଦିଦି ଏଇଠି ଖାଇ ପିଇକିନା ଶୋଇପଡ଼ିଛି, ରେଷ୍ଟ ନେବ କହିକିନା ଦିଦି ଶୋଇପଡ଼ିଛି ଟୋଟାଲି। ସୋ ମୁଁ ଏବେ ଯାଉଛି କିଚେନକୁ ରୋଷେଇ କରିବା ପାଇଁ, ଯାଉଛି ଡାଲମା କରିବା ପାଇଁ। ତ ଡାଲମା ପାଇଁ କିନା ଡାଲି ଆମେ ଧୋଇ ଦେଇଛୁ ଅଲରେଡ଼ି। ତ ଆଉ ଏଠି ପଣସ ସବୁ ବି ଧୁଆ ହେଇଛି, ସବୁ ପକେଇଦେବି ଏଥିରେ। ତାପରେ ହଳଦୀ ଆଣି ଏଠି ପକେଇଦେବା। ଆଜି ରେସିପି ମୁଁ ସେୟାର କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଥିରେ ମସଲା ସବୁ କରାଇକି ରଖାହେଇଛି। ଏଥିରେ କ'ଣ କ'ଣ ଅଛି? ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଆଉ କ'ଣ ସୋରିଷ, ସୋରିଷ ନୁହଁ, ଜିରା, ଆଉ ପକେଇକିନା ଘାଣ୍ଟି।
ରୋଷେଇ କୁଆଡ଼େ ଗଲା? ମୁଁ ଖାଇ ପିଇକି ଶୋଇ ପଡୁଥିଲି।
ହେଇ ଉଠିକି ଆସିଲା।
କରୁଛୁ କ'ଣ?
ମୁଁ ଡାଲମା ପାଇଁକିନା ସବୁ ପ୍ରିପାରେସନ୍ କରୁଛି।
ଡାଲମା କରିବାକୁ ତୁ କରୁଛୁ ରେ ଠିକ?
ହଁ।
କଣ ସବୁ ମସଲା ପଡିଲା?
ସବୁ ପକେଇଦେବି। ସବୁ ପକେଇ ସାରିଲିଣି। ଏବେ ଆଉ କେବଳ ଗ୍ୟାସ୍ ଚୁଲା ଅନ୍ କରି ଆ ଉପରେ ବସିବ।
ମସଲା ଜଣେଇଲୁ କଣ କଣ ପକେଇଲୁ?
ହଁ।
କଣ ପକେଇଛୁ?
କହିଲି ବା, ଯୋଉ ଅଦା, ଜିରା, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା।
ଛାଡ଼େ, ତୁ କନଫ୍ୟୁଜ କରିଦେବୁ। ଏଥିରେ ମା ବାଟିଥିବେ ଅଦା, ରସୁଣ, ପିଆଜ, ଜିରା, ଧନିଆ ଓ ଶୁଖିଲା ଲଙ୍କା। ଧନିଆ ଦେଇନୁ ନା? ଧନିଆ ଦେଇନା, ଯା ଜିରା ଆଉ ଶୁଖିଲା ଲଙ୍କା। ଆଉ ଦବୁ ସରି, ଯୋଉ ଇଏ ପକା, କଣ କହିଲୁ ସେଟା, ହଳଦୀ ପକା।
ପକେଇ ଦେଇଛି ହଳଦୀ।
ହଳଦୀ ପକେଇଲୁ?
ଲୁଣ ପକେଇଲି।
ଲୁଣ ପକେଇଲୁ?
ହଁ।
ସବୁ ପକେଇଦେଲି। ତ ଏକୁ ବନ୍ଦ କରିକିନା ଏଇଟା ବସା। ମୁଁ ଆଖି ଲାଗିଯାଇଛି, ଖାଇଦେଲି ପେଟେ, ଗଡ଼ିଲି ମାନେ ନିଦ ଲାଗିଲା। କୁଆଡ଼େ ଗଲା ଘୋଡ଼ଣୀ କାଇଁ?
ସେ ଦିଦି ଏବେ ଯାଉଛି ତାକୁ ଘୋଡ଼ଣୀ ଦେଇକିନା ଆଉ ଶୋଇବା ପାଇଁ।
କଣ ଶୋଇ ଉଠୁ ଉଠୁ ମୁଁ ଖାଇଲି କଣ ଗାଜର ହାଲୁଆ। ଶୋଇ ଉଠୁ ଉଠୁ ଗାଜର ହାଲୁଆ କହୁଛନ୍ତି, ନେ ଖା। ମୁଁ କହିଲି କଣ ଖାଇବି? ନେ ଖା କହିକିନା ଗାଜର ହାଲୁଆ ଖୁଆଇଦେଲା।
ସେଇଠୁ ଉଠିକି ଦୌଡ଼ି ପଳେଇ ଆସୁ ନା କଣ?
ଚମକିକି ଉଠିଲି ଭାଇ, କଣ ହେଲା, ରୋଷେଇ କଣ କରାହଉଥିଲା? ଅଧାରୁ ମୁଁ ଆସି ଶୋଇପଡ଼ିଛି। ଦେଖିଲା 12ଟା ବାଜିଲା। ଅଧଘଣ୍ଟା ମୁଁ ରେଷ୍ଟ ନେଇଗଲି, ଶୋଇପଡ଼ିଲି 11:30ରୁ 12ଟା ଯାଏ। ଆଉ ସେଇ ଅଧଘଣ୍ଟା ଭିତରେ ଭଉଣୀ କଣ ବ୍ଲଗ ବନେଇଛି ସେଟା ମୁଁ ଜାଣିନି, କଣ ବନେଇଥିବ। ଆଉ ଡାଲମା ଆମର ଏଠି ସିଝି ଯାଇଛି।
ଆଉ ପଣସ ବି ଯେଉଁ ପଡ଼ିଥିଲା ସବୁ ସିଝି ଯାଇଛି। ଏବେ ୟାକୁ ଛୁଙ୍କ ମରା ହବ। ତ ଛୁଙ୍କ ମାରିବା ପାଇଁ ଏଠି ସୋରିଷ ତେଲ ପକେଇ ଦେଇଛି। ଏବେ ଏଥିରେ ପକେଇବା ଜିରା ଆଉ ଶୁଖିଲା ଲଙ୍କା, ତାପରେ କଟା ପିଆଜ। ଏ ପିଆଜକୁ ଟିକେ ହାଲକା ଭାଜିଦେବା। ପିଆଜ ଆମର ଏଇଠି ଭାଜି ହେଇଗଲାଣି। ଏବେ ପକେଇବା ଏଇଠି ଟମାଟୋ। ଏପଟେ ଡାଲି ବସିଛି। ଯେହେତୁ ଭାଇ ଆମର ଏଇସବୁ ଜିନିଷ ଖାଏନି, ତ ତା ପାଇଁ ମା ଏଇଠି ଡାଲି ବସେଇଛନ୍ତି ଅଳ୍ପ ଟିକେ। ଏବେ ଟମାଟୋ ଟିକେ ସିଝେଇଦେବା ଭାଜିକି। ତ ଇଏ ଆମର ରେଡ଼ି। ଏବେ ଆକୁ କାଢ଼ିକି ପକେଇଦେବା ଡାଲମାରେ। ତ ଆମର ଡାଲମାରେ ଛୁଙ୍କ ମରା ଶେଷ। ଏବେ ଟିକେ ଖାଲି ଫୁଟେଇଦେବା। ଆମ ଡାଲମା ଆମର ଏଠି କମ୍ପ୍ଲିଟ୍। ଆପଣମାନେ ବି ଘରେ ଏମିତି ଟ୍ରାଏ କରି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଏଥିପାଇଁ ମଞ୍ଜିବାଲା ପଣସ ବିଲକୁଲ ନେବେନି, ଯେଉଁ ଛୋଟ ଛୋଟ ଟିକେ ପଣସ ଥାଏ ସେଇଆକୁ ୟୁଜ୍ କରିବେ, ବହୁତ ଭଲ ବି ଲାଗେ। ଏବେ ଫୁଟେଇଦେବା ଆକୁ।
ଆମର ଖାଇବା ଏବେ ରେଡି ହେଇଯାଇଛି, ଆପଣମାନେ ଦେଖୁଥିବେ ଭାତ ଆଉ ପଣସର ତିଆରି ଡାଲମା। ଦିଦି, ଏଠି କ'ଣ କରୁଛୁ?
ଦହି ଦଳ, ଦହି ଲଙ୍କା।
ସିଏ କେବେ ନା କିଛି ନା କିଛି ଦଳୁଥିବ। ସେଦିନ ଥରେ କ'ଣ ସେ ତେନ୍ତୁଳି ଦଳୁଥିଲା, ତାପରେ ଟମାଟୋ ଦଳୁଥିଲା, ଆଜି ଦହି ଦଳୁଛି।
ମୁଁ ସବୁବେଳେ କିଛି ନା କିଛି ଦଳେ। ଆଉ ଟମାଟୋ ପୋଡ଼ା ଅଛି। ଆଜି ବା ସିମ୍ପଲ ସିମ୍ପଲ ଖାଇବା, ଭାତ, ଡାଲମା ଆଉ ଟମାଟୋ ପୋଡ଼ା। ଇଏ ହେଉଛି ମୋର ଦହି ଦଳା, ଦହି ଲଙ୍କା ଦଳା। ଆଜି ଆମର ଏଇଆ ଖାଇବା।
ବାବା ଆଉ ମା ବି ବସିଯାଇଛନ୍ତି।
ଆଉ ଦିଟା ତ ଆମର ମାନେ ଏଇ ଡାଲମା ପାଟି ନୁହେଁ, ଡାଲି ପାଟି ତ ପୁଅ ଆସିନି ଏପର୍ଯ୍ୟନ୍ତ।
ସେ wait କରାଇଛି।
ସିଏ କୁରକୁରେ ନେଇକି ଆସିଲେ ଖିଆ ହବ। ତ ସେଇଥିପାଇଁ ଆମେ ବସିଗଲୁଣି। ଟାଇମ୍ ଆସି ସାଢେ ଦିଟା ପରେ ହେଇଗଲାଣି, ସେଇଥିପାଇଁ ୱେଟ୍ କରା କରି ହେଇଛନ୍ତି।
ଯା wait କରାକରି ହେଇଛନ୍ତି।
ତ ଆମେ ବସିଗଲୁ ଖାଇବା ପାଇଁ।
ଧୋଇ ଆଣିଛୁ କି?
ଏବେ ଖାଇବା।
ଲୁଣ ପକେଇ ନଥିଲୁ? ବଢିଆ ଲାଗୁଛି। ଲୁଣ ପକେଇ ନଥିଲୁ କି?
ପକେଇଥିଲି।
ଅଳ୍ପ ଲାଗେ।
ମୁଟି ଆଜି ଟିକେ ମାନେ ଡାଲମା ସିଏ ବସେଇଛି ତ ଲୁଣ ଟିକେ କମ୍ କରିଦେଇଛି, ନହେଲେ ବାକି ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍, ମାନେ ବର୍ଷର ଫାଷ୍ଟ ପଣସ ଆମେ ଖାଇଲୁ। ଛୋଟ ଛୋଟ ପଣସ। ଟମାଟୋ ପୋଡ଼ା।
ବହୁତ ଟେଷ୍ଟି ହେଇଛି।
ସିମ୍ପଲ ସିମ୍ପଲ ଖାଇବା କିନ୍ତୁ ବହୁତ ବଢିଆ।